ନମସ୍କାର, ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, please subscribe my channel, okay? ଆରାମସେ ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଛୋଟ ଭିଡ଼ିଓ ହେବ, ବେଶୀ ଲମ୍ବା ନୁହଁ। ବହୁତ କିଛି ଅଛି, ବୁଝିଲେ? SI ବିଷୟରେ ମଧ୍ୟ ଆଉ କନଷ୍ଟେବଲ ବିଷୟରେ ମଧ୍ୟ ଓ OIS ବିଷୟରେ ମଧ୍ୟ ଆପଣ ଦେଖିବେ, ଓକେ? ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଅଛ, ଯେଉଁମାନେ ବାରମ୍ବାର ପ୍ରଶ୍ନ ପଚାରୁଛ, ଓକେ? ଦେଖନ୍ତୁ, ଏଇଟା OSSSCର ନୋଟିଫିକେସନ୍ ଏବେ ଆସିଲା। କ'ଣ ଆସିଲା କି forester, forest guard, excise constable। ଏଇଟା ଏଇଥିପାଇଁ କରୁଛୁ ଆଗ ଭିଡ଼ିଓ। ଆଉ ଗୋଟେ ନୋଟିସ୍ ଆସିଛି, ସେଟା ପାଖକୁ ଯିବା। ଫରେଷ୍ଟର ବର୍ଦ୍ଦି ଚାକିରି, ଫରେଷ୍ଟ ଗାର୍ଡ଼ ବର୍ଦ୍ଦି ଚାକିରି, ଏକ୍ସାଇଜ୍ କନଷ୍ଟେବଳ ମଧ୍ୟ ବର୍ଦ୍ଦି ଚାକିରି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଘୋଷଣା କରିଥିଲା, ବୁଝିପାରିଲେ? ଓଡ଼ିଶା ଯେଉଁ କୌଣସି ବର୍ଦ୍ଦି ଚାକିରି ଆମେ କରିବୁ, ଗୋଟେ ନୂଆ ବୋର୍ଡ଼ ବନଉଛୁ, ସେ ବୋର୍ଡ଼ କରିବ। କିନ୍ତୁ ଏବେ କିଏ କରୁଛି? OSSSC କରୁଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖିପାରୁଥିବେ, କରୁଛି ବୋଲେ ଏଇଟା ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ୟାର ଫୁଲ୍ ନୋଟିସ୍ ଆସିଯିବ, ଓକେ? କ'ଣ ଲେଖିଲା? Application are invited to combined, ଏଇଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ 2025 ସେକେଣ୍ଡ ଏକ ଗୋଟେ ଦୁଇ ଗୋଟେ ଏକଟା ଅଛି ଆମର RIR ଅଛି। ଆମର ଡିପାର୍ଟମେଣ୍ଟ ଦେଇଦେଲା, ତାପରେ ଦେଇଛି କେବେଠୁ କେବେ ଷ୍ଟାର୍ଟ ହେବ, ବୁଝିପାରିଲେ? ପୋଷ୍ଟ ଦେଇନି, ପୋଷ୍ଟ ଦେଇଦେବ କି ବହୁତ ଜଲ୍ଦି ଆସିବ। କ'ଣ ପୋର୍ଟାଲରେ ଆମର ଅନଲାଇନ୍ ହେବ 30/12ରୁ ଷ୍ଟାର୍ଟ ହେବ, 22/1 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବ। ଅନଲାଇନ୍ ଆପ୍ଲିକେସନ୍ 30/12ରୁ ହେବ, 30/1 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ 30, ମାନେ ମାସେ ଦେଉଛି, ଓକେ? ଏଇଟା ହେଲା ଗୋଟେ ନୋଟିଫିକେସନ୍। ମୁଁ ଆଉ ଗୋଟେ ନୋଟିଫିକେସନ୍ ଦେଖୁଛି। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ଅଛି, ଯାଇକି ଜଏନ୍ କରନ୍ତୁ। ଏ ଦୁଇଟା PDF ମିଳିଯିବ, ନହେଲେ OSSSC ସାଇଟ୍ରୁ ମଧ୍ୟ ଆପଣଙ୍କୁ ମିଳିଯିବ। ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି। କ'ଣ ପୁଣି ଆସିଲା 2025ର କି ଇନଭାଇଟ୍ କଲେ କ'ଣ ସେମ୍ ଆମର RI, ICDS supervisor, VAW, J, ARI, ଅମିନ, SFS, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି, ବୁଝିପାରିଲ? ଯେମିତି ଦେଖନ୍ତୁ, RI, ICDS, village agriculture worker, junior assistant, ARI, junior assistant ତ ବହୁତ ବଡ଼ ଆସିବ, ARI, ଅମିନ, SFS। ଆପଣ ଏଭଳିଆ ଭ୍ୟାକେନ୍ସି ଆପଣ ପାଇବେ ନାହିଁ। ତ ପୁଣି କ'ଣ ତାର ଡେଟ୍? ତାର 29/12ରୁ 21/1 ପର୍ଯ୍ୟନ୍ତ ରହିବ ଅନଲାଇନ୍ ରେଜିଷ୍ଟ୍ରେସନ୍, ଆଉ 29/12ରୁ 29 ପର୍ଯ୍ୟନ୍ତ ରହିବ, ଆପଣ ଅନଲାଇନ୍ ପେମେଣ୍ଟ କରିକି କରିପାରିବେ, ଓକେ? ଆମେ ଆସିଥିଲେ କେଉଁଠିକି କି ସାର୍, ଆମର ଓଡ଼ିଶା ପୋଲିସର SIରେ କ'ଣ ହେବ? ୟାର ଯେତେବେଳେ ଡିଟେଲ୍ ଭିଡ଼ିଓ ଆସିବ, ମୁଁ ଭିଡ଼ିଓ ବନେଇଦେବି, ଓକେ? ସେମିତିକି ଭିଡ଼ିଓ ମୁଁ କହୁଛି, ଯଦି ଓଡ଼ିଶା ପୋଲିସ କନଷ୍ଟେବଲର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ଆସିବ, ସେମ୍ ସର୍ଟ ନୋଟିସ୍ ଆସିଯିବ। ଓଡ଼ିଶା ଯେଉଁଟା ଓଡ଼ିଶା State Police Selection Board ଅଛି, ସିଏ କରିବ। ଆଜି ହେଇଗଲା 24, କାଲି ଛୁଟି ଗୁରୁବାର, ଶୁକ୍ରବାର ରହିବ ଗୋଟେ, ଶୁକ୍ରବାର ରହିବ ଆମର 26, I think last Saturday 27ଟା last Saturday, 28 Sunday, 27 28 ଛାଡ଼ିଦେଲେ 29 30 କି ଆଉ ରହିଲା 4 ଦିନ ମାତ୍ର। 4 ଦିନ ଭିତରେ ଆପଣଙ୍କର ସର୍ଟ ନୋଟିସ୍ ଆସିଯାଇପାରେ। ଯଦି SI 2025 ଆସିପାରିବ, ଯଦି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିପାରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାର ସମ୍ଭାବନା ପୁରା। SI 25ର କିଛି କ୍ଲିୟର ନାହିଁ, କିଏ କହୁଛି ଆସିବ, କିଛି ଆସିବନି। ଆଉ OSS ଯଦି ଆସିବ, ଏମିତି ସର୍ଟ ନୋଟିସ୍ ଆସିକି ଆପ୍ଲାଏ କରିଦେବେ। ବୋର୍ଡ଼ ତିଆରି ହେବ 2026ରେ, ସେ ବୋର୍ଡ଼ରେ ଏକ୍ଜାମ୍ ଯେତେବେଳେ ଆସିବ ସେ କରିବ। କିନ୍ତୁ ଏ ପର୍ଯ୍ୟନ୍ତ OPRB ଯେହେତୁ ଗୋଟେ ସନ୍ଦେହ ଘେରରେ ଅଛି, ତ OPRB କିଛି କ୍ଲିୟର ନାହିଁ। କିଏ କହୁଛି କି ଆଉଥରେ ଦେଖ, ନୋଟିଫିକେସନ୍ ଆଉଥରେ କେବେ ଆସିବନି। ଯଦି ସିଫ୍ଟ ହେବ, ସେ ବୋର୍ଡ଼କୁ ସିଫ୍ଟ ହେଇକି ଏକ୍ଜାମ୍ କରାଇବ, ବୁଝିପାରିଲେ? ଯେଉଁମାନେ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ଏ ଭଳିଆ ଏଇଟା ମାନେ କ'ଣ ସ୍ୱର୍ଣ୍ଣକାଳ, ସ୍ୱର୍ଣ୍ଣିମ କାଳ। ଯେ ଚାକିରି ଖଣ୍ଡେ ପାଇବାର ଅଛି, ଯେଉଁମାନେ 2 ବର୍ଷ ହେଲା, 3 ବର୍ଷ ହେଲା ୱେଟ୍ କରିଛନ୍ତି, 2-3 ବର୍ଷ ହେଲା ଆପଣ ଲାଇବ୍ରେରୀ ଯାଉଛନ୍ତି, ଏଇ ସ୍ୱର୍ଣ୍ଣିମ କାଳରୁ ଆପଣ ମାନେ ବାହାରି ଯିବାର ଅଛି, ବୁଝିପାରିଲେ? ଏଜ୍ ବି ହେଇଗଲାଣି, ଏଇ ଜିନିଷ କେବେ ଆସିବ ନାହିଁ, ଓକେ? ହଁ, କୋର୍ଟ କେସ୍ ହେବାଟା ହେବ, ନୋ ଡାଉଟ୍। ଆପଣ ଭାବନ୍ତୁନି କୋର୍ଟ କେସ୍ ହେବନି, କୋର୍ଟ କେସ୍ ହେବ, ବଟ୍ ଏକ୍ଜାମ୍ ହେବ। ଫରେଷ୍ଟର ଗାର୍ଡ଼ ପିଲାମାନେ ଜଏନ୍ କରିକି ଜଏନ୍ କଲେଣି, 2 ବର୍ଷ ଲାଗିଲା, ବଟ୍ ଜଏନ୍ କଲେ। କିଛି ଯେଉଁ ପିଲା ଜଏନ୍ ତ କଲେ ନା, 2500 ପିଲା ଜଏନ୍ କଲେ, ବୁଝିପାରିଲ? ତେଣୁକରି ୟାର ବି ଏକ୍ଜାମ୍ ହେବ, ୟାର ତାଠୁ ବେଟର୍ ହେବ। ଆପଣ ଏ ଯେଉଁ କରପସନ୍ ଚାଲିଛି, ଏତେ ଧରାପକଡ଼ା ଚାଲିଛି, ତାଠୁ ବେଟର୍ ହେବ। ତେଣୁକରି ପ୍ରିପାରେସନ୍ ସେଇ ଅନୁସାରେ କରନ୍ତୁ, ବେଷ୍ଟ ରହିବ।
ଆଉ ଆପଣ ଯେଉଁମାନେ କହୁଥିଲେ କି ମୁଁ କାହିଁକି ସପୋର୍ଟ କରୁଛି ପ୍ରିୟମ୍ବଦା ଚ୍ୟାନେଲକୁ, ମୋତେ ପଇସା ଦେଉନି ପ୍ରିୟମ୍ବଦା ଚ୍ୟାନେଲ୍, ବୁଝିଲେ? ମୁଁ ବହୁତ କମ୍ ଭିଡ଼ିଓ, ମୁଁ ଡେଲି ଭିଡ଼ିଓ ବନଉନି। ଡେଲି ତିନି ତିନିଟା ଚାରି ଚାରିଟା ଭିଡ଼ିଓ ଆସୁଛନ୍ତି, ଆପଣ ଦେଖୁଥିବେ। ମୁଁ ପାଖରେ ଖବର ଆସିଲେ ହିଁ ଭିଡ଼ିଓ ବନାଉଛି, ଜେନୁଇନ୍ ଜିନିଷ ଆସିଲେ ଭିଡ଼ିଓ ବନାଉଛି, ବୁଝିପାରିଲେ? ଆପଣମାନେ ଯେଉଁମାନେ ଅଫଲାଇନ୍ ଅନଲାଇନ୍ ବ୍ୟାଚେସ୍ ନେବାକୁ ଚାହୁଁଛନ୍ତି, ବହୁତ ଜେନୁଇନ୍ ସେଠି ସେଇ 5 ବର୍ଷ ହେଲା ଫିକ୍ସ ଅଛନ୍ତି ତାଙ୍କର ଫ୍ୟାକଲ୍ଟି କିଛି ଯାଇନାହାନ୍ତି ଇଆଡ଼େ ସିଆଡ଼େ। ଆପଣ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ। ତେଣୁକରି ଯଦି ଭଲ ଲାଗିବ ନେବେ, ନ ଭଲ ଲାଗିବ ନେବେନି, ବୁଝିପାରିଲେ? ଛୋଟ କଥା। ତେଣୁକରି ପ୍ରମୋସନ୍ ଆଉ ଜିନିଷ ଗୁଡ଼ା ତ ମୁଁ ଏମିତି କରେନି। ଯିଏ କ'ଣ କହିବା କଥା, ମୁଁ ବି ଡେଲି ଭିଡ଼ିଓ ବନଉନି, ବୁଝିପାରିଲେ? ମୋ ଚ୍ୟାନେଲରେ ମୁଁ ଡେଲି ମାନେ ଭିଡ଼ିଓ ବନେଇକି ମାନେ ପଇସା କମଉନି କି ମୁଁ କିଛି ଭ୍ୟୁ ମୋର ସେଇ ଜେନୁଇନ୍ ପିଲା ବି ଦେଖୁଛନ୍ତି। ଆଉ ଗୋଟେ ୟା ଉପରେ କନଷ୍ଟେବଲ, OSF, SI ଉପରେ ଡେଡିକେଟ୍ ଭିଡ଼ିଓ ଆଣିଦେବି, ବଟ୍ ନୋଟିଫିକେସନ୍ ଆସିଲା ତ ଏଇଥିପାଇଁ ଭିଡ଼ିଓ ବନାଉଛି। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।